Friends, welcome to my crazy and easy cooking. ଆଜି ଆସନ୍ତୁ ଆମେ ବନେଇବା କୋବି 65, ଚିଲି କୋବି। ତ ସମସ୍ତେ ଖାଇଛନ୍ତି। ଆଜି ଆମେ ବନେଇବା ନୂଆ ପ୍ରକାର ଡିଶ୍, ଯେଉଁଟା ହେଲା କୋବି 65, ଯେଉଁଟା ମୁଁ ଫୁଲ କୋବିରେ ବନେଇଛି। ତ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା କୋବି 65। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କୋବି ନେଇଛି। କୋବିକୁ ପୁରା ଛୋଟ ଛୋଟ ସାଇଜ୍ରେ ଏଇଭଳିଆ ପାଖୁଡ଼ା କରିକି କାଟି ନେଇଛି ଏବଂ ତାକୁ ମୁଁ ଲୁଣ ପାଣିରେ ପକାଇ ଦେଇଛି। ଲୁଣ ପାଣିରେ ପକାଇଲେ କ'ଣ ହେବ, ଯଦି କିଛି ପୋକ ଜୋକ ଥିବେ ସେମାନେ ମରିଯିବେ। ତ ଲୁଣ ପାଣିରେ ଏମିତି ଆମେ ପକାଇ ସାରିଲା ପରେ ତାକୁ ଭଲକି ଧୋଇଦେବା। କିନ୍ତୁ ଏଇ ଯେଉଁ କିଛି କିଛି ମଇଳା ଲାଗିଥାଏ କୋବିରେ, ତ ତାକୁ ଧୋଇଲେ ତ ଛାଡ଼େନି। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ ଉପରେ ମୁଁ ଏଠି ବସେଇ ନେଇଛି ପାଣି। ଏ ପାଣିଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ତ ପାଣି ଯେତେବେଳେ ଫୁଟିଯିବ, ସେଥିରେ ଆମେ ଏ କାଟିକି ରଖିଥିବା କୋବି ଗୁଡ଼ାକୁ ପକାଇଦେବା। ଦେଖନ୍ତୁ, ଯଦି ତା ଭିତରେ କିଛି ପୋକ ଜୋକ ଥିବ କିମ୍ବା କୌଣସି ଅପରିଷ୍କାର ଜିନିଷ ଲାଗିଥିବ, ଯେଉଁଟା ଧୋଇଲେ ଛାଡ଼ୁନାହିଁ, ତ ସେଇଟା କ'ଣ ହେବ, ଗରମ ପାଣି ଫୁଟା ପାଣିରେ ପଡ଼ିଲେ ସେଇଟା ତଳେ ବସିଯିବ ଏବଂ କୋବି ପୁରା କ୍ଲିନ୍ ହେଇଯିବ। ଆଉ ଗୋଟେ ଜିନିଷ କ'ଣ ହେବ, ଆମେ ଯେଉଁ କୋବି 65 କରିବା, ମସଲା ଗୁଡ଼ାକ ଭଲ ଭାବରେ ସେଟ୍ ହେଇଯିବ, ତ କୋବିର କଲର୍ ମଧ୍ୟ ବହୁତ ଭଲ ଆସିବ। ତେବେ ଆସନ୍ତୁ ଏ ପାଣିକୁ ବର୍ତ୍ତମାନ ଫୁଟିବା ପାଇଁକି ଛାଡ଼ିଦେବା ଭଲ ଭାବରେ। ତ ପାଣି ଫୁଟିଲା ପରେ ଆମେ ଏ କୋବିକୁ ତା ଦେହରେ ପକାଇଦେବା। ଏବେ ପାଣିଟା ଫୁଟିଲାଣି। ଏବେ ଲୁଣ ପାଣିରେ ପକାଇକି ରଖିଥିବା କୋବିଟାକୁ ଆମେ ପକାଇଦେବା। ପକାଇଦେଲା ପରେ ୟାକୁ ଜଷ୍ଟ 2ରୁ 3 ମିନିଟ୍ ଏମିତି ଗରମ ପାଣିରେ ରଖିବା। ତାପରେ ଆମେ ବାହାର କରିନେବା। ସବୁତକ କୋବି ପକାଇ ନେବା। ଟିକେ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ରଖିବା। ତାପରେ ଆମେ କାଢ଼ି ଆଣିବା। ବାସ୍, ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆମକୁ କୋବିକୁ ଏଠି ସିଝେଇବାର ନାହିଁ, ଜଷ୍ଟ ଖାଲି ଗରମ ପାଣିରେ ପକାଇକି ତାର ଖରାପ ଜିନିଷ ଯେଉଁ ପୋକ ଜୋକ ସେଟାକୁ ନଷ୍ଟ କରିବାର ଅଛି ଏବଂ କୋବି ଜଷ୍ଟ ଟିକେ ସଫ୍ଟ ହେବାର ଅଛି। ଦେଖନ୍ତୁ, କୋବିର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଇଟାକୁ ଆମେ କ'ଣ କରିବା, ଏବେ ଗ୍ୟାସଟାକୁ ଅଫ୍ କରିନେବା। ଗ୍ୟାସଟାକୁ ଅଫ୍ କରିକି କିଛି ସମୟ ଛାଡ଼ିଦେବା। ତାପରେ ଆମେ ଷ୍ଟ୍ରେନର୍ ସାହାଯ୍ୟରେ କୋବିଟାକୁ ଛାଣି ନେବା। ଏବେ ଆମେ କୋବିଟାକୁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଭଲ ଭାବରେ ଛାଣି ନେବା। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏବେ ଆମେ କ'ଣ କରିବା, ୟାକୁ ଗୋଟେ ଅଲଗା ପାତ୍ରରେ ରିପ୍ଲେସ୍ କରିନେବା। ଏବେ ଆମେ ଏଇଭଳିଆ ଗୋଟେ ଥାଳିରେ ବଡ଼ ଜାଗାରେ ଏ କୋବିଟାକୁ ବାହାର କରିନେବା। ଏକ୍ସଟ୍ରା ପାଣି ଗୁଡ଼ାକ ଟିକେ ବାହାର କରିନେବା। ଆକୁ ଏମିତି ସାଇଡ଼୍ କରିନେବା, ଯାହାଫଳରେ କି ଥଣ୍ଡା ହେଇଯିବ। ଏମିତି ଖେଳେଇ ନେବା, ଭଲ ଭାବରେ ଥଣ୍ଡା ହେଇଯିବ। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆ ଭିତରେ ଆମେ ଦେଖିନେବା କ'ଣ ସବୁ ମସଲା ଦରକାର। ଦେଖନ୍ତୁ, ମୁଁ ଏଠି କିଛି ଦହି ନେଇଛି, କିଛି ଭୁସଙ୍ଗ ପତ୍ର ନେଇଛି, ଯେଉଁଟାକି ଆମର 65 ଯେକୌଣସି ଡିଶ୍ ବନେଇବେ, ପନିର 65, କୋବି 65 ବା ଚିକେନ୍ 65, ତ ଏଇଟା ଭୁସଙ୍ଗ ପତ୍ରଟା ବହୁତ ଏସେନ୍ସିଆଲ୍। ଏବଂ କିଛି ରସୁଣକୁ ଏଇଭଳି କାଟିକି ନେଇଛି, ଅଦା ଏଇଭଳି କାଟିକି ନେଇଛି ଛୋଟ ଛୋଟ କରିକି, କଞ୍ଚା ଲଙ୍କାକୁ ଏଇଭଳି କାଟିକି ନେଇଛି, କିଛି ଧନିଆ ପତ୍ର ନେଇଛି। ଆଉ ବାକି ଦରକାର ଆମର ଲାଲ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଏବଂ ଗରମ ମସଲା ପାଉଡ଼ର। ମୁଁ ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଛି ଏବଂ କିଛି ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ କରିକି ନେଇଛି। ତ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତ ଚାଉଳ ଗୁଣ୍ଡ ନେଲେ କର୍ଣ୍ଣଫ୍ଲୋର୍ ଠାରୁ ଆହୁରି ଭଲ ଟେଷ୍ଟ ଆସିବ।
ଯଦି ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ମଇଦା ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମଇଦା ସହିତ ଯେତିକି ମଇଦା ନେବେ, ସେତିକି ପରିମାଣର ବେସନ ନେବେ। ତ ଆସନ୍ତୁ ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ କୋବିରେ ଆଡ଼୍ କରିନେବା କିଛି ଦହି। ଦହି ଆଡ଼୍ କଲା ପରେ ଏଠି ଆମେ ଆଡ଼୍ କରିନେବା ରଖିଥିବା କଞ୍ଚା ଲଙ୍କା ଏବଂ ଅଦାର ପେଷ୍ଟ। ଏବେ ଆମେ ଆଡ଼୍ କରିନେବା କିଛି ଲାଲ ଲଙ୍କା ପାଉଡ଼ର, କଲର୍ ଆସିବା ପାଇଁକି। ବେଶୀ ଆମେ ପକାଇବାନି, କାହିଁକିନା ରାଗ ହେଇଯିବ, ଯେହେତୁ ଆମେ କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିଛେ। ଖାଲି କଲର୍ ପାଇଁକି ରେଡ଼୍ ଚିଲି ପାଉଡ଼ର ଆମେ ଆଡ଼୍ କରିବା। ତାପରେ ପୁଣି ଆଡ଼୍ କରିବା ଆମେ ଗୋଟେ ଚାମଚ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଆଡ଼୍ କରିସାରିଲା ପରେ ଆମେ ଏଠି ଆଡ଼୍ କରିବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆଡ଼୍ କରିସାରିଲା ପରେ ଏଠି ଆଡ଼୍ କରିଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ସାଙ୍ଗରେ ଆମେ ଆଉ ଆଡ଼୍ କରିନେବା କିଛି ଭୁସରଙ୍ଗ ପତ୍ର। ତ ଭୁସରଙ୍ଗ ପତ୍ରଟାକୁ ଆପଣ ଚାହିଁଲେ ଭଲ ଭାବରେ କାଟିକି ଛୋଟ ଛୋଟ ନେଇପାରିବେ। ମୁଁ ସେମିତି ଗୋଟା ଗୋଟା ନେଇଛି। ତ ଏଠି ଆପଣ ଯଦି ଚାହିଁବେ ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ ଗରମ ମସଲା ନେଉନାହିଁ। ତ ଏଟାକୁ ଆମେ କ'ଣ କରିବା, ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି ସବୁତକ ଇନଗ୍ରେଡ଼ିଏଣ୍ଟ। ଏବେ ଆମେ ଲାଷ୍ଟରେ ଆଉ ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ପରେ ଏଇଥିପାଇଁ ଦେଲି, ନହେଲେ ଲୁଣଟା ମେଲ୍ଟ ହେଇକି ପାଣି ହେଇଯିବ। ତ ଏଇଟାକୁ ମଧ୍ୟ ଭଲ ଭାବରେ ଆମେ ମିଶାଇ ନେବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା ଛାଣିବା ପାଇଁକି। କଡ଼େଇଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଆଡ଼୍ କରିନେବା ତେଲ। କିଛି ରିଫାଇନ୍ ତେଲ ଆଡ଼୍ କରିନେବା। ତେଲଟା ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ ପିସ୍ ଦେଇକି ଛାଣି ନେବା। ଗୋଟେ ଗୋଟେ ପିସ୍ କରିକି ଆମେ ଯେତେ କଡ଼େଇ ଭିତରେ ଯେତିକି ଜାଗା ହେବ, ସେଇ ଅନୁସାରେ କୋବି ପକେଇକି ଆମେ ଛାଣି ନେଇଯିବା। ଭଲ ଭାବରେ ଆମେ ୟାକୁ ଓଲଟେଇ ଓଲଟେଇ ସବୁ ସାଇଡ଼୍ ଛାଣି ନେଇଯିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଫ୍ଲେମ୍ ହାଇ କରିଲେ କୋବି ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଛାଣି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଛାଣି ନେବା। କୋବିଟା ଆମର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ୟାକୁ କାଢ଼ି ଆଣିବା ପ୍ଲେଟ୍କୁ। ତ ଟିସୁ ପେପର୍ ଉପରେ କାଢ଼ିଦେବା ସବୁ। ବାକି ତକ ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା, ଗୋଟେ ଗୋଟେ ଦେଇକି। ତ ସବୁତକ କୋବି ଆମେ ଛାଣି ନେଇଯିବା। ଏବେ ମୁଁ ସବୁତକ କୋବି ଛାଣି ନେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ଆମେ ପୁଣି ଥରେ ଗ୍ୟାସ୍ରେ ବସେଇ ନେବା ଆଉ ଗୋଟେ କଡ଼େଇ। ଗ୍ୟାସ୍ଟିକୁ ଅନ୍ କରିନେବା। କଡ଼େଇଟାକୁ ଗରମ ହେବା ପାଇଁକି ଛାଡ଼ିଦେବା। ଏବେ କଡ଼େଇଟା ଗରମ ହେଇ ଆସିଲାଣି। ଏବେ ଦେଇଦେବା କିଛି ତେଲ। ମୁଁ ଏଠି ସୋରିଷ ତେଲ ନେଉଛି, ତ ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଉ ଥରେ ୟୁଜ୍ କରିପାରିବେ।
ତ ତେଲଟାକୁ ଆମେ ଗରମ ହେବା ପାଇଁକି ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଦେଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଲା ପରେ ଆମେ ଫୁଟିବା ପାଇଁ ଦେଇଦେବା ଜିରା। ଜିରା ଦେଲା ପରେ ଆମେ ଦେଇଦେବା ସୋରିଷ ଫୁଟିବା ପାଇଁ। ସବୁକୁ ଭଲ ଭାବରେ ଫୁଟିବାକୁ ଦେଇଦେବା। ଫୁଟିଲା ପରେ ଆମେ ଏବେ ଏଇଠି ଆଡ଼୍ କରିନେବା କିଛି କଟା ଅଦା, କାଟିକି ରଖିଥିବା ରସୁଣ, ବହୁତ ସାରା ରସୁଣ ଆମେ ଆଡ଼୍ କରିନେବା। ତ ଏଇଟାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବା। ତ ଏଇଟାକୁ ଏମିତି ଆମେ ସାଇଡ଼୍ ସାଇଡ଼୍ କରିନେବା। ଟିକେ ସାଇଡ଼୍ କଲା ପରେ ସେ ସାଇଡ଼୍ରେ ଦେଇଦେବା ଆମେ କିଛି ଭୃସଙ୍ଗ ପତ୍ର, ଯେଉଁଟାକି ଭୃସଙ୍ଗ ପତ୍ରଟାକୁ ଆମେ ଯଦି ଚାହିଁବା ଫାଷ୍ଟ ଯେତେବେଳେ ଶୁଖିଲା ଲଙ୍କା ଦେବା ସେଇଠି ଦେଇପାରିବା। ତାକୁ ଭଲ ଭାବରେ ମିଶାଇ ନେବା। ପୁରା ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏଇଠି ଆମେ ଆଡ଼୍ କରିନେବା କିଛି କଞ୍ଚା ଲଙ୍କା, କାଟିକି ରଖିଥିବା କଞ୍ଚା ଲଙ୍କା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଛାଣିକି ରଖିଥିବା କୋବି। କୋବି ଆଡ଼୍ କଲା ପରେ ଆମେ ଏଇଠି ଆଡ଼୍ କରିନେବା ଆଉ କିଛି ଦହି ଅଳ୍ପ। ଏଟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଆଡ଼୍ କରିନେବା କିଛି ଟମାଟୋ କେଚପ୍। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ ନ କରିପାରନ୍ତି। ତ ଟମାଟୋ କେଚପ୍ ଜାଗାରେ ଆପଣ ଲେମ୍ବୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଏଟାକୁ ଆମେ ଟିକେ ଲୋ ଫ୍ଲେମ୍ରେ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା କୋବି 65। ଏବେ ଆମେ ତା ଉପରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେଲା ପରେ ଆମେ ମିଶାଇଦେବା ଭଲ ଭାବରେ। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା ଏବଂ କୋବି 65କୁ ଆମେ ପ୍ଲେଟ୍ରେ କାଢ଼ି ଆଣିବା। ଫ୍ରେଣ୍ଡସ୍, ମୁଁ ଏବେ କୋବିକୁ କାଢ଼ି ଆଣିଛି ପ୍ଲେଟ୍ରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ବନାନ୍ତୁ କୋବି 65, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲନ୍ତୁ ନାହିଁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।